କିଏ ତମେ? ମୋ ରୁମକୁ ବସ ଶାସ୍ତ୍ର କେମିତି?
ବାସ୍, ଏତେ ବଡ ଘର, ଏତେ ବନ୍ଧୁବାନ୍ଧବ ଭର୍ତ୍ତି, ଆଜି ପୁଣି ତମ ଚଉଠି ଚଉଠି ରାତିରେ କନ୍ୟା ରୁମକୁ ପଶି ଆସି ଯିଏ କନ୍ୟା ସହିତ ରୋମାନ୍ସ କରେ, ସିଏ କିଏ ହେଇଥିବ ତୁ କହ?
ସେ ଯେମିତି ଅସାମାଜିକ ଅଭଦ୍ର ହେଇଥିବ।
ତମ ମନକୁ ଆଉ ବେ ପଞ୍ଚମ ଶ୍ରେଣୀରେ ସାମାଜିକରେ ମୁଁ 75ରୁ 73 ରଖୁଥିଲି, ଅସାମାଜିକ ହେଲି କେମିତି? ଆଉ କଣ କହିଲୁ, ଅଭଦ୍ର? ହେଇ, ମୁଁ ଏମିତି କଣ୍ଟା କରି ପକେଇଲି ଯେ ଅଭଦ୍ର ହେଇଗଲି। ଆଲୋ, ମୁଁ ତ ତୋ ପିଠିକୁ ଟିକେ ଆଉଁସୁଥିଲି, ପୁଣି ତୋ ବ୍ଲାଉଜ ଉପରେ।
ଏଇ, ଭଗବାନ ପୂଜା ଚାଲିଛ। ଯଦି ଅଭଦ୍ର ମୋ ସ୍ୱାମୀ ଦର୍ଶନ ଦେଖନ୍ତି, ଏଠୁ ଗଲାବେଳକୁ ଗୋଟେ ଦାନ୍ତ ନଥିବ।
ଆଁ?
ପୁରା ଭାଙ୍ଗିଦେବେ।
ପୁରା ଭାଙ୍ଗିଦେବେ?
ଭାଙ୍ଗିଦେବେ।
ଗୋଟେ ବି ଛାଡ଼ିବେନି?
ଛାଡ଼ିବେନି।
କାହିଁ, ତୋ ଶ୍ୱଶୁରଟା କଣ ଜ୍ୟାକି ଚାନ୍ ନା ତୋ ସ୍ୱାମୀଟା ଅକ୍ଷୟ କୁମାର?
ତା ଉପରେ।
ହଁ।
ହଁ।
ତାଙ୍କ ଉପରେ। ତାହେଲେ ମୁଁ କିଏ ଜାଣିଛୁ? ଅମରେଶ ପୁରୀ। ତେଣୁ ଲେଟ୍ ନ କରି, ବେଶୀ ପାଟି କଲେ ସମସ୍ତେ ଶୁଣିନେବେ, ଉଠି ପଡ଼ିବେ। ଆଉ ସବୁ ଉଠି ପଡ଼ିଲେ ହନିଟା ହନି ଜାଗାରେ, ମୁନଟା ମୁନ ଜାଗାରେ। ତେଣୁ ନା, ବଲ ପକା, ମୁଁ ଆଜି ତୋ ସହିତ ବ୍ୟାଟିଂ କରିବି। ହଁ, ତୁ ଜାଣିନୁ, ମୁଁ ଭଲ ବ୍ୟାଟ୍ସମ୍ୟାନ, ଓପନିଂ ବ୍ୟାଟିଂ କରେ। ଦରକାର ପଡ଼ିଲେ ଡବଲ ସେଞ୍ଚୁରୀ, ଟ୍ରିପଲ ସେଞ୍ଚୁରୀ ମାରିଦେବା ଲୋକ। ଖାଲି ପିଚ୍ ଆଉ ବଲ୍ ଠିକ ଥିଲେ ହେଲା। ତେଣୁ ଲେଟ୍ ନ କରି ବଲ୍ ପକା।
ଚାଲି ଯା କହୁଛି ଏଠୁ।
ଏ କଣ ଗୋଟେ ଚାଲିଯା ଚାଲିଯା ଲଗେଇ ରଖିଛୁ? କଣ ଡରି ଯାଉଛୁ ନା କଣ? ବ୍ୟାଟ୍ସମ୍ୟାନ ଦେଖି ଡରି ଯାଉଛି କି? ଡରିବାର କିଛି ନାହିଁ, ତୁ ବଲ୍ ପକା, ମୁଁ ଭଲ ଡିଫେନ୍ସ ବି କରେ। ଟେନସନ ନାହିଁ, ପକାବ। ପକା, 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 ପକା। ବଲ୍। ଶାଳୀ, ମୋ ଗାଲରେ ହାତ ମାରିଥିଲୁ, ଏଯାଏ କମେଡି କରୁଥିଲୁ ଟୋକି। ଭାବିଲି ମହେଶ୍ୱର ଟିକେ ଚା ପିଇବାକୁ ଯିବେ, ହେଲେ ତୁ ମତେ ଭିଲିଆନ ହବା ପାଇଁ ବାଧ୍ୟ କଲୁ। ଏବେ ବିଜିଏମ ବାଜିବ। ଟିକରା ଟିକରା ମାଇକେଲ। ଭୟ ନାହିଁ ମୋର ପୋଲିସ କି ଜେଲ। କଳା ଧନ୍ଦା କରି ମଣିଷ ମାରେ, ଚୁଟକିରେ ମିଳିଯାଏ ବେଲ୍। ରୋମାନ୍ସ କରିବାକୁ ଆସିଥିଲି, ହେଲେ ଏବେ ରାପ୍ କରିବେ, ରାପ୍।
ବାହାରି ଯା। ବାହାରି ଯା କହୁଛି।
ଯଦି ନ ଯାଏ କଣ କରିବୁ?
ଆରେ ତୁ କେଇ ବର୍ଷର ପିଲା କି?
ହୁଁ।
ତୁ ମାନ୍ୟବତୀ ଛୋଟି।
ହଁ।
ଦେଖ, ବିନା ବିଜେପି ବିନା ଡାଇଲଗରେ ଏ ଦର୍ଶକ ଏମିତି ତାଳି ମାରନ୍ତି ଦେଖ।
କେମିତି?
ରାପିଂ କରିବୁ ପରା?
ହଁ।
ଆସୁନୁ।
ପକା।
ଆରେ ଆ!
ପ୍ରଥମରୁ ୟର୍କର ବଲ ରଖିଛି ଆଉ ୱିକେଟ ଭାଙ୍ଗିଦବ ଜଣା ପଡ଼ିଲା।
ଆରେ ଭଣୁଆ, ମୁଁ ଦେଖିବି ତୁ କେମିତି ସେଞ୍ଚୁରୀ ମାରିପାରିବୁ।
ତୁ ପକା, ତୋ ୟର୍କରକୁ ଆଜି ହେଲିକପ୍ଟର ସଟରେ ପରିଣତ କରିଦେବି।
ଆ, ଆ।
ଲୋ, ତୁ କେମିତିକା ଝିଅ ଲୋ? କଣ ଗୋଟେ ଯାକ ଗେମ୍ କରି ମାରୁଛୁ? ମତେ ବଳଦ କରିଦବୁ ନା କଣ ଲୋ?
ଆଉ ତୁ କଣ ଷଣ୍ଢ?
ହରିୟାଣା ଷଣ୍ଢ। କଣ ଭାବିଛୁ?
ରାପିଂ କରିବୁ?
ତୋ ସହିତ କି ମ୍ୟାଚ୍ ଖେଳିବା ପାଇଁ ଚାରି ବାଣ୍ଟୁଳା 500 ଟଙ୍କା ଦେଇଛି।
ରେପସିନି କରିବୁ?
ତୁ ଭଲ ଷ୍ଟାଇଲରେ ମାରୁଛୁ ବୁଝିଲୁ।
ଆସୁନୁ, ରେପସିନି କରିବୁ?
କିଛି କରିବିନି।
କାହିଁକି?
ନା, କିଛି କରିବିନି।
କରିବୁନୁ?
ନା।
ରାଗିଗଲୁ?
ନା, ମୁଁ କିଛି କରିବିନି। ମାରିକି ଖାଇଲେ ଆଗେ। କିଏ କୋଉଠି ଅଛ ଆସବେ, ମାରିକି ଫଟେଇ ଦେଲା ଲୋ। ଏ ଚୋଚୋ!
ଚୋଚୋ!
ହଁ, ଚୋଚୋ। ଏଠିକି ତୋ ପାଖକୁ ପଠେଇଛି ତୋ ସହିତ ମ୍ୟାଚ୍ ଖେଳିବାକୁ।
ସତ, କିନ୍ତୁ ମିଛ ଆମ ଭଲ ପାଇବା, ମିଛ ଆମ ପ୍ରେମ, ମିଛ ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ମିଛ।
ଚୋଚୋ!
ତମେ ଏ ଘରର କୁଳ ବଧୂ।
ଏ ମିଛ ମିଛ କଣ ହଉଛୁ ବେ? ମାରିକି ଫଟେଇ ସାରିଲା, ତାକୁ ସତରା ଖୋଲି କହ।
ଏସବୁ ତ ଭାଇ ରତ୍ନାକର ପ୍ରତିଶୋଧ, ଯିଏ ମୋ ସାନ ଭାଇ ବୁବୁକୁ ଲୁହା ରଡରେ ପିଟି ସବୁଦିନ ପାଇଁ ଅକର୍ମଣ୍ୟ କରିଦେଇଛି। ଯିଏ ଆଜକୁ 5 ବର୍ଷ ହେଲା ହ୍ୱିଲ ଚେୟାରରେ ବସିଛି, ହ୍ୱିଲ ଚେୟାରରେ ଖାଉଛି, ହ୍ୱିଲ ଚେୟାରରେ ଶୋଉଛି। ମୋ ସାନ ଭାଇ ବୁବୁ ଓରଫ ବିଶ୍ୱଭୂଷଣ ମହାନ୍ତି, ଓଡ଼ିଶାରେ ଜଣେ ଟ୍ୟାଲେଣ୍ଟେଡ ଫୁଟବଲ ପ୍ଲେୟାର।
ଏ ଖାଲି ଓଡ଼ିଶାରେ କଣ କହୁଛୁ? ବୁବୁ ପରା ଯେମିତି ଖେଳୁଥିଲା, ବର୍ତ୍ତମାନ ନ୍ୟାସନାଲ ଟିମରେ ଖେଳୁଥାନ୍ତା।
କୋଉ ଗୋଟେ ଝିଅକୁ ଭଲ ପାଉଥିଲା ଯେ ତା ଭାଇ ଠାରୁ ସୁପାରି ନେଇ ତୋ ଭାଇ ରତ୍ନାକର ତା ରୁମରେ ବସି ତାକୁ ପିଟି ପିଟି ଅକର୍ମଣ୍ୟ କରିଦେଲା। ଶୁଣ, ମୋ ବୁବୁ କଣ କହୁଛି ଶୁଣ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ମୋ ବୁବୁଟା ନା କଥା କହିପାରୁଛି ନା ଚାଲି ପାରୁଛି, ଚାଲି ପାରୁଛି ସେ। ମୋ ବୁବୁ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇଛି।
ଚୁଚୁ, ତାମାନେ
ବୁବୁ ପାଇଁ ମେଡିକାଲରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ସବୁ ଟଙ୍କା ତୋଠୁ ଅସୁଲ କରାଯିବ।
ହେଲେ ମୁଁ ଏତେ ଟଙ୍କା ଆଣିବି କୋଉଠୁ? ଏତେ ଟଙ୍କା ମତେ କିଏ ଦବ? କାହିଁକି ବା ଦବ?
ଦେବେ ଲୋ, ତୋ ବଡିର ବାସ୍ନାରେ ଦେବେ।
କୁଆଡେ ଯାଉଛ ଏ? କୁଆଡେ ଯାଉଛ? ମୋ ଭାଇର ଯନ୍ତ୍ରଣା ଦେଖି ମୁଁ ଯେମିତି କୁମରି କୁମରି କାନ୍ଦୁଛି, ତୋ ଯନ୍ତ୍ରଣା ଦେଖି ତୋ ଭାଇଟା ସେମିତି କୁମରି କୁମରି କାନ୍ଦିବ।
ଯୋଉଦିନ ପୂର୍ଣ୍ଣାହୁତିଟା ସେଇଦିନ ପଡିବ, ଯୋଉଦିନ ତୋ ଭାଇ ଏମିତି ଗୋଟେ ହ୍ୱିଲ ଚେୟାରରେ ବସି ଏ ଘର ଯିବ।
ଆଉ ତା ପୂର୍ବରୁ ମୋ ବିନା ଅନୁମତିରେ ଏ ଘରୁ ଯିବାକୁ ଚେଷ୍ଟା କଲେ ତୋ ଗୋଡ ହାତ ବାନ୍ଧି, ତୋ ଦେହ ସାରା ବ୍ଲେଡ ମାରି ଆମ ଘରେ ଥିବା ବିଲାତି କୁକୁରଙ୍କ ମେଳରେ ଛାଡ଼ିଦେବି। Alright? ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ। ଭାବିନେ ତୋ ଭାଇର ଋଣ ସୁଝିବା ପାଇଁ ତୁ ଏଠିକି ଆସିଛୁ। 10,000 ଟଙ୍କା ଦେଲେ ଗୋଟାଏ ଟାଇମ ଖାଇବାକୁ ମିଳିବ।
ଜଣଙ୍କ ପାଖରେ ଶୋଇବୁ, 10,000 ଆଣିବୁ, ଗୋଟେ ଟାଇମ ଖାଇବ, ତା ନହେଲେ ଉପାସ ରହି ରହି ମରିଯିବୁ।
ମାଇକେଲ ବାବୁଙ୍କ ଠାରୁ 50,000 ଟଙ୍କା ନେଇଛି, ତେଣୁ ଆଜି ରାତିଟା ତୁ ତାଙ୍କର।
ମତେ ଛାଡ଼ି ଚାଲି ଯାଅନି। କେବଳ ତମରି ଉପରେ ଭରସା କରି ତମରି ହାତ ଧରି ଘର ଛାଡ଼ି ଚାଲି ଆସିଥିଲି। କେବଳ ତମରି ପାଇଁ ଚୁଚୁ। ଛୋଟ ମା ବାପାଙ୍କ ହାତ ଉଠେଇଲି, ତମ ଆଗରେ ଛୁରୀ ଲଗେଇଲି, ପାଳି ପୋଷି ବଡ କରିଥିବା ରତ୍ନ ଭାଇକୁ କୁକୁର ଭଳିଆ ବ୍ୟବହାର କଲି, କେବଳ ତମରି ପାଇଁ ଚୁଚୁ। ତମେ ଜାଣିଛ ଚୁଚୁ, ଆଜି ମୋ ରତ୍ନ ଭାଇଟା ମତେ ଲୁଚି ଲୁଚି ଦେଖା କରିବାକୁ ଆସିଥିଲା।
କଣ କହିଲୁ? କଣ କହିଲୁ ତୁ? ସେ ହରାମଜାଦାଟା ଏ ଘରକୁ ଆସିଥିଲା, ଏଠୁ ଯିବାକୁ ଦେଲୁ କେମିତି?
ଖାଲି ଖାଲି ଯିବାକୁ ଦେଇନି। ତମେ ସିନା ତାକୁ ମାଡ଼ ମାରିନ, ହେଲେ ମୁଁ ମାରିଛି।